ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନ୍ତିମ ଦିନରେ ସୁନାମଧନ୍ୟ ସରପଞ୍ଚ ରୋହିତ ଜେନାଙ୍କ ତତ୍ତ୍ୱାବଧାନରେ ସରକାରଙ୍କର ଭିନ୍ନ ପ୍ରୟାସ ଆମ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ ହୋଇପାରିଥିଲା। ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସମ୍ମାନିତ ଅତିଥି ଭାବେ କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ବେହେରା, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କନକ ପ୍ରଭା ବେହେରା, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ବାଗୋଇ ସରପଞ୍ଚ ପ୍ରଭାଞ୍ଜଳି ସେଠୀ, ପଙ୍କପାଳ ସରପଞ୍ଚ ସରୋଜ ସେଠୀ, ସିଆର୍ସିସି ପ୍ରସନ୍ନ କୁମାର ସେଠୀ, ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଯୋଗଦେଇ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଆଲୋକପାତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣଙ୍କୁ ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସିଆର୍ପି, ଏମ୍ବିକେ, ସାମ୍ବାଦିକ ଓ ଛାତ୍ରଛାତ୍ରୀ ପ୍ରମୁଖଙ୍କୁ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ସୁପରିଚାଳନା ଭୂତମୁଣ୍ଡାଇ ସରପଞ୍ଚ ରୋହିତ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶେଷରେ ପଞ୍ଚାୟତର ପିଓ ପ୍ରମୋଦ ପାଲ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Gunjan news.
ମୁଁ ରୋହିତ କୁମାର ଜେନା, ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଏହି କାର୍ଯ୍ୟକ୍ରମ ସଫଳ?
ନିଶ୍ଚିତ ସଫଳ ହେବ, କାହିଁକି ନା ଆମର ଯିଏ 4.5 କୋଟି ଓଡ଼ିଆଙ୍କ ହୃଦୟରେ ବସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ତୃଣମୂଳ ସ୍ତରରୁ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି ତାହା ଲୋକାଭିମୁଖୀ। ତେଣୁକରି ଯୋଜନା ନିଶ୍ଚିତ ସଫଳ ହେବ, କାହିଁକି ନା ବିଶେଷ କରି ମହିଳା ଆରମ୍ଭ କରି ଯେତେ ରହିଲେ ସବୁ ତଳ ସ୍ତରରେ ଯେଉଁମାନେ ରହିଲେ, ତୃଣମୂଳ ସ୍ତରରେ ଯେଉଁମାନେ ସବୁ ଗରିବ ଲୋକଙ୍କର ଯିଏ ହୃଦୟର କଥା ବୁଝିପାରୁଛନ୍ତି, ତାଙ୍କ ପ୍ରୋଗ୍ରାମ କାହିଁ ସକ୍ସେସ୍ ହେବନି? ନିଶ୍ଚିତ ସକ୍ସେସ୍ ହେବ।
ତେଣୁ ଆଜି କାର୍ଯ୍ୟକ୍ରମରେ ସବୁ କିଛି ଯୋଗ ଦେଇଥିଲେ, ଆଉ କେମିତି ରହିଥିଲା?
ଆଜି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା। ଯେହେତୁ ଆମେ ଦୀର୍ଘ ଗୋଟେ ସପ୍ତାହ ହେଲା ଏ କାର୍ଯ୍ୟକ୍ରମଟା କେମିତି ସଫଳ କରିବୁ, ସେଥିପାଇଁ ବହୁତ ପରିଶ୍ରମ ବି ହୋଇଛି। ମୋର ସାଥୀମାନେ ଯେଉଁମାନେ ଥିଲେ ସେମାନଙ୍କର ବହୁତ ସହଯୋଗ ରହିଛି ଏବଂ ଯାହା ହଉ ମୋ ନିମନ୍ତ୍ରଣ ରକ୍ଷା କରି ମୋର ସରପଞ୍ଚ ଭାଇମାନେ ବି ଯୋଗ ଦେଇଥିଲେ। ଆମର ଅଛି ମ୍ୟାଡ଼ାମ, ସେ ବି ତାଙ୍କୁ ଆସିଥିଲେ, ଆମର ସେ ନିମନ୍ତ୍ରିତ ଅତିଥି ଥିଲେ ଏଠି। ଆଉ ଆମର ଦୁଇଟା ଜୋନ୍ର ଜିଲ୍ଲା ପରିଷଦ ବି ଆସିଥିଲେ। ତେଣୁକରି ଆଉ ସମସ୍ତ ଜନସାଧାରଣ, ଯେହେତୁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି, ସେ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଆମର ଯେଉଁ କୁଜଙ୍ଗ ବ୍ଲକରେ ସବୁ 28 ଗୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆଜି ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ତା ସହିତ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମର କିଭଳି ସଫଳ ରୂପାୟନ ହେଇଛି ସେ ବିଷୟରେ ଜାଣୁଛନ୍ତି ଏବଂ ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି।
ନାରାୟଣ ସାହୁ, ଅଧ୍ୟକ୍ଷ, କୁଜଙ୍ଗ ପଞ୍ଚାୟତ ସମିତି। ଆଜି ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର, ଏଥିରେ ସଭାପତି କରୁଛନ୍ତି ଏ ପଞ୍ଚାୟତର ସରପଞ୍ଚ ରୋହିତ କୁମାର ଜେନା ମହୋଦୟ। ମଞ୍ଚାସୀନ ଅଛନ୍ତି ଆମର ବିଡ଼ିଓ ଏବଂ ଦୁଇ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ। ଆଜି ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସରକାରଙ୍କର ଯେଉଁ ସବୁ ଯୋଜନା, ତାହା କିପରି ସୁଚାରୁ ରୂପେ ଲୋକମାନେ ପାଇପାରୁଛନ୍ତି କି ନାହିଁ, ସେଥିପାଇଁ ଏ ପ୍ରୋଗ୍ରାମ। ସେଥିରେ ସମସ୍ତ ମା ମାଉସୀ, ଏସ୍ଏଚଜି ମହିଳା ଏବଂ ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ସେ ବିଷୟରେ ଆଲୋଚନା ହେଉଛି ପାଲା ମଧ୍ୟରେ ଏବଂ ଦାସକାଠିଆ ମାଧ୍ୟମରେ, ଭଜନ ମଣ୍ଡଳୀ ମଧ୍ୟରେ ତାହା ଅବଗତ କରାଯାଉଛି ସମସ୍ତ ଲୋକଙ୍କୁ। ଏବଂ ଭତ୍ତା ଆମର ଡବଲ ହୋଇଛି, ଯାହାଫଳରେ 500ରୁ 1000 ହେଉଛି। ଯେଉଁମାନେ 700 900 ପାଉଥିଲେ, ସେମାନେ 1400 ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ସେ ଆମେ ଭାବୁଛୁ ସେ ଆଉଥରେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହଉ, ସେଥିପାଇଁ ମା ମାଉସୀମାନେ ମଧ୍ୟ ଉତ୍ସାହ ଅଛନ୍ତି। ଆମେ ମଧ୍ୟ ତାକୁ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମର ବିଧାୟକ ଯିଏ ରହିଲେ ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ବିଧାୟକ କରିବୁ ବୋଲି ସେ ଯୋଜନା ଆମେ ରଖିଛୁ।